ଆଜିର କ୍ଲାସ୍ରେ ଆମେ ପଢ଼ିବା ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର। ପୃଥିବୀର ଆଭ୍ୟନ୍ତରୀଣ ଦୁଇଟି ପ୍ରଧାନ ସ୍ତର ଦ୍ୱାରା ଗଠିତ। ସାଧାରଣତଃ ଏହାକୁ କେନ୍ଦ୍ରୀୟ କୋର୍ ଏବଂ ଆବରଣ କୁହନ୍ତି। ଆବରଣ କେନ୍ଦ୍ରୀୟ କୋର୍କୁ ଘେରି ରହିଛି। କେନ୍ଦ୍ରୀୟ କୋର୍ ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ ହେଲା ଅନ୍ତଃସ୍ଥ କୋର୍ ଏବଂ ବହିସ୍ଥ କୋର୍। ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ଦୁଇ ଭାଗରେ ବିଭକ୍ତ। ଏହା ଦୁଇଟି ପ୍ରଧାନ ସ୍ତର ଦ୍ୱାରା ଗଠିତ। ପ୍ରଥମଟି ହେଉଛି କେନ୍ଦ୍ରୀୟ କୋର୍, ଦ୍ୱିତୀୟଟି ହେଉଛି ଆବରଣ। କେନ୍ଦ୍ରୀୟ କୋର୍ ଦୁଇ ଭାଗରେ ବିଭକ୍ତ, ଅନ୍ତରସ୍ଥ କୋର୍ ଏବଂ ବହିସ୍ଥ କୋର୍, ଯାହାକୁ ଇନର୍ କୋର୍ ବା ଆଉଟ୍ କୋର୍ ବୋଲି କୁହାଯାଏ। ଅନ୍ତରସ୍ଥ କୋର୍ର ବ୍ୟାସାର୍ଦ୍ଧ ହେଉଛି 800 ମାଇଲ। ଏହାର ବ୍ୟାସାର୍ଦ୍ଧ ହେଉଛି 800 ମାଇଲ। ବହିସ୍ଥ କୋର୍, ବହିସ୍ଥ କୋର୍ର ବ୍ୟାସାର୍ଦ୍ଧ ହେଉଛି 1400 ମାଇଲ। ବହିସ୍ଥ କୋର୍ର ବ୍ୟାସାର୍ଦ୍ଧ 1400 ମାଇଲ, 1400 ମାଇଲ। ଅନ୍ୟଟି ହେଲା ଆବରଣ। କୋର୍ ଉପରେ ଥିବା ଅଂଶକୁ ଆବରଣ ବୋଲି କୁହାଯାଏ। ଏହା ହେଉଛି କୋର୍, ତା ଉପର ଭାଗଟା ହେଉଛି ଆବରଣ। ତା ଆବରଣ, କୋର୍ ଉପରେ ଥିବା ଅଂଶକୁ ଆବରଣ ବୋଲି କୁହାଯାଏ। ଯଦି ପରୀକ୍ଷାରେ ପଡ଼େ ତେବେ ଏହା ଲେଖିହେବ। ଆବରଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବହିସ୍ଥ ଆବରଣ, ଆଉ ଗୋଟେ ହେଉଛି ଅନ୍ତରସ୍ଥ ଆବରଣ। ଅନ୍ୟଟି ଅନ୍ତରସ୍ଥ ଆବରଣ। ପିଲାମାନେ, ଆପଣଙ୍କୁ ସହଜରେ ବୁଝିହେବ ବୋଲି ମୁଁ ମୋ ନୋଟ୍ସ ବନେଇଛି। ପ୍ରଥମଟି ହେଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କିଭଳି ଗଠିତ ନା ଆଭ୍ୟନ୍ତରୀଣ ଦୁଇଟି ପ୍ରଧାନ ସ୍ତର ଦ୍ୱାରା ଗଠିତ। ପ୍ରଥମଟି ହେଲା କେନ୍ଦ୍ରୀୟ କୋର୍, ଅନ୍ୟଟି ଆବରଣ। କେନ୍ଦ୍ରୀୟ କୋର୍ ଦୁଇଟି ଭାଗରେ ବିଭକ୍ତ, ଅନ୍ତରସ୍ଥ କୋର୍ ଆଉ ଗୋଟେ ବହିସ୍ଥ କୋର୍। ଏହାର ବ୍ୟାସାର୍ଦ୍ଧ ହେଲା 800 ମାଇଲ ଆଉ ବହିସ୍ଥ କୋର୍ର 1400 ମାଇଲ। ତାପରେ କ'ଣ ନା କୋର୍ଟି ତରଳ ଅବସ୍ଥାରେ ରହିଥାଏ। ଆବରଣ କହିଲେ କ'ଣ ନା କୋର୍ ଉପରେ ଥିବା ଅଂଶକୁ ଆବରଣ। ଏହା ହେଉଛି କୋର୍। କୋର୍ର ଉପରି ଭାଗରେ ଥିବା ଅଂଶକୁ କୁହାଯାଏ ଆବରଣ। ଏହା ହେଉଛି ଆବରଣ। ଏହା ହେଉଛି କୋର୍, ତାର ଉପରି ଭାଗକୁ କୁହାଯାଏ ଭୂତ୍ୱକ। ଆବରଣର ମୋଟେଇ ହେଉଛି 1800 ମାଇଲ। ଆବରଣ ଉପରେ ଭୂତ୍ୱକ ରହିଛି। ଏହା ପ୍ରାୟ 30 ମାଇଲ, କିନ୍ତୁ ସ୍ଥାନେ ସ୍ଥାନେ ଅର୍ଥାତ୍ ପାହାଡ଼ିଆ ଅଞ୍ଚଳରେ ଏହା ଅଧିକ କିମ୍ବା ଏବଂ ସମୁଦ୍ର ମଧ୍ୟରେ ଏହା ସବୁଠାରୁ କମ୍ ହୋଇଥାଏ। ଏହା ଭୂତ୍ୱକ ହେଉଛି 30 ମାଇଲ। ପାହାଡ଼ିଆ ଆଉ ସମୁଦ୍ର ଅଞ୍ଚଳରେ ଏହା କମ୍ ବେଶୀ ହୋଇଥାଏ। ସମୁଦ୍ର ଅଞ୍ଚଳରେ କମ୍, ସବୁଠାରୁ କମ୍ ହୋଇଥାଏ, ପାହାଡ଼ିଆ ଅଞ୍ଚଳରେ ଅଧିକ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ଅଧିକ ହୋଇଥାଏ ଆଉ ସମୁଦ୍ର ଅଞ୍ଚଳରେ ସବୁଠାରୁ କମ୍ ହୋଇଯାଇଥାଏ। କୋର୍ର ତାପମାନ ପ୍ରାୟ 600 ଡିଗ୍ରୀ। କୋର୍ର ତାପମାନ ପ୍ରାୟ 600 ଡିଗ୍ରୀ ସେଲସିୟସ୍। ଏଥିରେ ତରଳ ଲୌହ ରହିଥାଏ। ତାପରେ ଆମେ ଦେଖିବା ଡେଫିନେସନ୍। ଭୂତ୍ୱକ ଏବଂ ଆବରଣର ସ୍ଥଳ ଅଂଶକୁ ଭୂମଣ୍ଡଳ ବା ଶିଳାମଣ୍ଡଳ ବା ଅଶ୍ମମଣ୍ଡଳ ବୋଲି କୁହାଯାଏ। ଯଦି ମାନେ ଲେଖିବା ପାଇଁ ଗୋଟେ ଡେଫିନେସନରେ କ'ଣ ଲେଖିପାରିବା ଆମେ ନା ଭୂତ୍ୱକ ଏବଂ ଆବରଣର ସ୍ଥଳ ଅଂଶକୁ କୁହାଯାଏ ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ। ଅଶ୍ମମଣ୍ଡଳ କାହାକୁ କୁହାଯାଇଥାଏ ନା ଭୂତ୍ୱକ ଏବଂ ଆବରଣର ସ୍ଥଳ ନାଇଁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ମୃତ୍ତିକା। ମୃତ୍ତିକା କହିଲେ କ'ଣ ନା ମୃତ୍ତିକା ହେଉଛି ଅଶ୍ମମଣ୍ଡଳର ଏକ ବାହ୍ୟ ଉପରସ୍ଥ ଅଂଶ। ଏହା ବିଭିନ୍ନ ଜୈବିକ ଓ ରାସାୟନିକ ପଦାର୍ଥର ମିଶ୍ରଣରେ ଗଠିତ ହୋଇଥାଏ। ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ଏହା ସହାୟକ ହୋଇଥାଏ। ମାନେ ମଣିଷ ପାଇଁ କିମ୍ବା ଜୀବମାନଙ୍କ ପାଇଁ, ପ୍ରାଣୀମାନଙ୍କ ପାଇଁ ମଧ୍ୟ ସହାୟକ ହୋଇଥାଏ। ମୃତ୍ତିକା ଏକ ନିଶ୍ଚଳ ବା ସ୍ଥିତିଶୀଳ ସ୍ତର ନୁହେଁ। ଏହି ସ୍ତରରେ ପରିବର୍ତ୍ତନ ହୋଇଥାଏ। ଏହା ମାନେ କନଷ୍ଟାଣ୍ଟ ରୁହେନି, ଏହା ପରିବର୍ତ୍ତନ ଘଟିଥାଏ। ଏହାର ଉପର ସ୍ତର ସବୁବେଳେ ଅନାବୃତ ରହିବା ଯୋଗୁଁ ଏହା କ୍ଷୟ ଓ ବୃଦ୍ଧି ଲାଗି ରହିଥାଏ। ମାନେ ବର୍ଷା ବାତ୍ୟା ହେବା ଦ୍ୱାରା, ବର୍ଷା ପବନ ମେଘ ହେବା ଦ୍ୱାରା କ'ଣ ହୋଇଥାଏ ନା ଧୀରେ ଧୀରେ ମୃତ୍ତିକା କ୍ଷୟ ହୁଏ ଆଉ ସମୟକ୍ରମରେ ଏହା ବୃଦ୍ଧି ପାଇଥାଏ। ତ ଏଥିପାଇଁ ଏହା କୁହାଯାଇଛି ଯେ ଏହା ଉପର ସ୍ତର ସବୁବେଳେ ଅନାବୃତ ରହିବା ଯୋଗୁଁ ଏହା କ୍ଷୟ ଓ ବୃଦ୍ଧି ଲାଗି ରହିଥାଏ। ମୃତ୍ତିକା ବିଜ୍ଞାନକୁ କ'ଣ କୁହାଯାଏ ନା ପେଡାଲୋଜି ମଧ୍ୟ କୁହାଯାଏ।
ତାପରେ ଆମେ ପଢ଼ିବା କ'ଣ ନା ମୃତ୍ତିକାର ସୃଷ୍ଟି। ମୃତ୍ତିକା କିଭଳି ସୃଷ୍ଟି ହୋଇଥାଏ? ମୃତ୍ତିକା ଅତ୍ୟନ୍ତ ମନ୍ଥର ଗତିରେ ସୃଷ୍ଟି ହୁଏ। ଏହା ଯେଉଁ ପ୍ରଣାଳୀରେ ସୃଷ୍ଟି ହୁଏ, ତାକୁ ପେଡୋଜେନେସିସ୍ କୁହାଯାଏ। ପେଡୋଜେନେସିସ୍ କାହାକୁ କୁହାଯାଏ ନା ଯେଉଁ ପ୍ରଣାଳୀରେ ସୃଷ୍ଟି ହୋଇଥାଏ ମୃତ୍ତିକା। ପ୍ରଥମେ ଶିଳାଖଣ୍ଡ ଗୁଡ଼ିକ ଭୌତିକ, ରାସାୟନିକ କିମ୍ବା ଜୈବିକ ପଦ୍ଧତି ଦ୍ୱାରା ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ତାପରେ ସେହି ଛୋଟ ପ୍ରସ୍ତର ଖଣ୍ଡ ଗୁଡ଼ିକ ବିଭିନ୍ନ ଜୀବଙ୍କ ଠାରୁ ନିର୍ଗତ ଜୈବିକ ଅମ୍ଳ ଏବଂ ବିପାଚକ ଦ୍ୱାରା ଆହୁରି ପରିବର୍ତ୍ତିତ ହୋଇ ଧୂଳିକଣାରେ ପରିଣତ ହୁଅନ୍ତି। କାଳକ୍ରମରେ ଏହି ଧୂଳିକଣା ଜଳୀୟ ଅଂଶର ସଂସ୍ପର୍ଶରେ ଆସି ଏହି ପତଳା ଆସ୍ତରଣ ସୃଷ୍ଟି କରିଥାଏ, ଯେଉଁ ପତଳା ସ୍ତରକୁ ମୃତ୍ତିକା ବୋଲି କୁହାଯାଏ।